ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ହେଲେ ଘାସିରାମ ମାଝୀ। ଘାସିରାମ ମାଝୀଙ୍କ ନାଁରେ ମୋହର ମାରିଛି ଦଳ। ଏନେଇ ଏଆଇସିସି ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଘାସିରାମଙ୍କୁ ପ୍ରାର୍ଥୀ କରିବାକୁ ପୂର୍ବରୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। 2024 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିଲେ ଘାସିରାମ ମାଝୀ। ବିଜୟୀ ପ୍ରାର୍ଥୀ ବିଜେଡିର ରାଜେନ୍ଦ୍ର ଢୋଲକିଆଙ୍କୁ କଡ଼ା ଟକ୍କର ଦେଇଥିଲେ। 2024 ନିର୍ବାଚନରେ ବିଜେଡିର ରାଜେନ୍ଦ୍ର ଢୋଲକିଆ 61,822 ଖଣ୍ଡ ଭୋଟ ପାଇଥିଲେ। ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 50,941 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡାଙ୍କୁ ମିଳିଥିଲା 44,814 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ଶରତ ପଟ୍ଟନାୟକ ପାଇଥିଲେ 15,501 ଭୋଟ। 2014 ଓ 2019ରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ଘାସିରାମ ମାଝୀ। 2014ରେ କଂଗ୍ରେସରୁ ଲଢ଼ି 39,654 ଭୋଟ ପାଇଥିଲେ। ସେହିଭଳି 2019ରେ କଂଗ୍ରେସରୁ ଲଢ଼ି 45,317 ଖଣ୍ଡ ଭୋଟ ପାଇଥିଲେ। ଏ ତିନିଟି ନିର୍ବାଚନକୁ ଦେଖିଲେ ପ୍ରତିଥର ତାଙ୍କର ଭୋଟ ସଂଖ୍ୟାରେ ବୃଦ୍ଧି ଘଟିଛି। ସାଧାରଣ ଆସନ ହୋଇଥିଲେ ବି କଂଗ୍ରେସର ଘାସିରାମ ମାଝୀଙ୍କୁ ଆଦିବାସୀ ସମ୍ପ୍ରଦାୟର ଭୋଟ ମିଳିପାରେ। ତେଣୁ ଏଥର ଏହି ଆସନକୁ ଦଖଲ କରିବାକୁ ଆପ୍ରାଣ ଚେଷ୍ଟା କରିବ କଂଗ୍ରେସ। ସେପଟେ ବିଜେଡି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି କାହାକୁ ପ୍ରାର୍ଥୀ କରିବ ତା ଉପରେ ସମସ୍ତଙ୍କ ନଜର ରହିଛି। ନଭେମ୍ବର 11ରେ ନୂଆପଡ଼ା ପାଇଁ ଭୋଟ ଓ 14ରେ ଗଣତି ସହିତ ଫଳାଫଳ ପ୍ରକାଶ ପାଇବ।